ନାଇଁ, ତତେ ଖୁଆଇ ଦିଆ।
ମୁଁ କହୁଛି ପେଟ ପୁରେଇଲା ମୁଁ ବାନ୍ତି କଲି, ମତେ ଗାଳି କରିବୁ।
ମୁଁ ବାନ୍ତି କରୁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସୋ ଏବେ ଭିଡ଼ିଓ ଯଦି ପସନ୍ଦ ଆସେ ତ ଲାଇକ୍ ଦେଇଦେବେ, ସେୟାର କରିଦେବେ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ଏବେ ସମୟ ହେଲାଣି 11:30 ସମଥିଙ୍ଗ। ତ ମୁଁ ଏବେ ମୋଠୁ ଏବେଠୁ ମୋର ବ୍ଲଗିଂ ଷ୍ଟାର୍ଟ କରୁଛି। କିଛି ନାହିଁ, କିନ୍ତୁ ଏଠି ନା ମୁଁ କନେକ୍ସନ୍ କରିବା ଭୁଲି ଯାଇଥିଲି ୱାସିଂ ମେସିନ୍ର ପାଇପ୍ଟା। ତ ସବୁତକ ପାଣି ଏଠି ଆସିକି ଚିହ୍ନ ଚିହ୍ନ ଦେଖନ୍ତୁ। ପ୍ରାୟ ଏଇଠି ହିଁ ମୋର ଘଣ୍ଟାଟିଏ, ଘଣ୍ଟା ନୁହଁ, ହାଫ୍ ଆନ୍ ଆୱାର ଏଇଠି ହିଁ ଗଲା। ତ ଏବେ ମାଛ କିଣିକି ରଖିଛି। କରେଣ୍ଟ ସେଠିର ତ ଲାଇଟ୍ଟା ନାହିଁ, ପୋଡ଼ିଯାଇଛି। ସୋ ମାଛ ଏଇଠି କିଣିକି ରଖିଛି, ଆଜି ବାହାରୁ ଆସିଥିଲା ତ କିଣିକି ରଖିଛି। ଆପଣଙ୍କ ସହିତ ରେସିପି ଗୋଟେ ସେୟାର କରିକି କହିଥିଲି ନା, ତ ଆଜି ସେୟାର କରିବି। ଆଉ ଦୁଷ୍ଟୁ ଆସୁ ଆସୁ ସ୍କୁଲରୁ ଫ୍ରିଜରେ କ'ଣ ଅଛି ତାର ବାହାର କରିବାରେ ଲାଗିଛି, ଖୋଜିବାରେ ଲାଗିଛି। ବରଫ ଉଠେ ଉଠେ ଉଠେ, ଏଇଟା ଇଏ କରିଦେବା। ଉଠେ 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 ଉଠେ। ଏତେ ସାରା ବରଫ କମିଯିବ, ତମେ ଛାଡ଼ିଦିଅ, ଛାଡ଼ିଦିଅ। କିଛି କଲିନି ତା ସେ କମିବ, ଛାଡ଼ୁନୁ, ଛାଡ଼ିଦେ ଛାଡ଼ିଦେ, ବଟ୍ ଛାଡ଼ନ୍ତୁ ତା କଥା। ହଁ, ତ ସେୟାର କରିବି ମାଛର ରେସିପି ଗୋଟେ ସେୟାର କରିବି। ଆଉ ଗୋଟେ ଷ୍ଟୋରି ଲେଖିଛି, କମେଡ଼ି ଷ୍ଟୋରି କହିବିନି କିନ୍ତୁ କରିବି ଷ୍ଟୋରି ଆଜି ନହେଲେ କାଲି ନହେଲେ ପହରଦିନ, ଦେଖାଯାଉ। ହାଫ୍ ଷ୍ଟୋରି ଲେଖିଛି, ଏଇଥିରେ ହିଁ ପୋଷ୍ଟ କରିବି। ହୋପ୍ ସୋ ଆପଣଙ୍କୁ ପସନ୍ଦ ଆସିଯାଇପାରେ। ଆପଣମାନଙ୍କର ଏଇ ପ୍ରାୟ 4-5 ଜଣ ପରେ କମେଣ୍ଟ ଦିଅନ୍ତି କି କର ଷ୍ଟୋରି। କମେଡ଼ି କରିପାରିବିନି, କମେଡ଼ି ଟାଇପ୍ର କରିବାକୁ ଚେଷ୍ଟା କରିବି, କିନ୍ତୁ ସେଇଟା କମେଡ଼ି ନୁହଁ, ଆମର ଲାଇଫ୍ ଉପରେ ଗୋଟେ ଅଛି ଭିଡ଼ିଓ ସେଇଟା, କିନ୍ତୁ ଏବେ ନୁହଁ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଟୋଟାଲି କହିବିନି। ସେଇ ଭିଡ଼ିଓ ଆପଣଙ୍କୁ ଦେଖେଇଲା ପରେ ଆପଣ ନିଜେ ଜାଣିଦେବେ ମୁଁ କେଉଁ ଭିଡ଼ିଓ ବନଉଛି। କ'ଣ ହେଲା ଲେ? ଚାଲନ୍ତୁ କାର୍ଟୁନ୍ ଲଗେଇଦିଏ ତାର, ତାପରେ ଆପଣଙ୍କ ସହିତ କ'ଣ କ'ଣ ଦରକାର କ'ଣ ନାହିଁ ସବୁ ସେୟାର କରିବି। ତ ଏଠି ମାଛର କାତି କିଛି ରହିଯାଇଥିଲା, ତ ତାକୁ ହିଁ ଏଠି ମୁଁ ସଫା କରୁଛି। ଦେଖିପାରୁଥିବେ ଲାଞ୍ଜରେ ରହିଯାଇଛି ମାଛର। ସୋ ବାସ୍, ସେ ତ ବାହାର କରି ଦେଇ ସାରିଥିଲେ, ଯିଏ ମାଛ ବିକିଥିଲେ ସବୁ ବାହାର ମାନେ କାଟି ସାରିଥିଲେ ମାଛକୁ। କିନ୍ତୁ ମୁଁ ମାଛ ମୁଣ୍ଡ କାଟିବାକୁ ମନା କଲି। ମୁଁ କହିଲି ସେମିତି ହିଁ ଥାଉ, ମୁଁ ସେମିତି ହିଁ କଲେ ମୋତେ ଭଲ ଲାଗେ। ମାଛ ମୁଣ୍ଡ କାଟିଦେଲେ ମୋତେ ସେଇଥିର ଇଏ ଜଣାପଡ଼େନି, ଭଲ ଲାଗେନି ମୋତେ। ତ ସେଇଟା ଗୋଟା ହିଁ ରଖିଛନ୍ତି, ଗୋଟେ ମାଛ ହିଁ, ରୋହି ମାଛଟା ଏଇଟା। ତ ବାସ୍ ସବୁଥିର କାତି ବାହାର କରିଦେବି, ଟିକେ ଟିକେ ରହିଯାଇଛି ତଥାପି ସଫା କଲା ପରେ ବି। ସୋ ଏଠି ଦେଖନ୍ତୁ, ମାଛକୁ ଭଲ ଭାବେ ଧୋଇ ସାରିଲା ପରେ ମୁଁ ଏଠି ଟିକେ ମ୍ୟାରିନେଟ୍ କରିନେବି। କିଛି ନୁହଁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଆମର ସ୍ୱାଦ ଅନୁସାରେ ଲୁଣ, ଆଉ ତାପରେ ଟିକେ ଅଦା ରସୁଣ ପେଷ୍ଟ, ତାର କିଛି ଫ୍ଲେଭର୍ ହିଁ ଅଲଗା। ସୋ ଆକୁ ଟିକେ ମ୍ୟାରିନେଟ୍ କରି ରଖିଦେବି ହାଫ୍ ଆନ୍ ଆୱାର୍ ପାଇଁ, ତାକି ମସଲା ଗୁଡ଼ା ଆମର ଆଉ କିଛି ଆଡ଼୍ କରିବିନି, ଏତିକି ହିଁ। ସୋ ଏଠି ଦେଖିପାରୁଥିବେ, ଏଇଟାକୁ ଭଲ ଭାବେ ମିକ୍ସ କରିକି ରଖିନେବି ଗୋଟେ ହାଫ୍ ଆନ୍ ଆୱାର୍ ପାଇଁ, ଯେମିତି ଆମର ମସଲାଟା ମାଛ ଭିତରକୁ ଟିକେ ଚାଲିଯିବ, ତାର ଫ୍ଲେଭର୍ ଦେବ ସେ। ତ ଏଠି ଦେଖିପାରୁଥିବେ, ମୁଁ ଏବେ ହାତରେ ମିକ୍ସ କରି ରଖିନେବି। ତାପରେ କ'ଣ କରିବା, ମୁଁ ଆଉ ଗୋଟେ ଭଜା ବନେଇବି। ଏଇଟା ତ ମୋ ପାଇଁ ବନିବ, ରୋହି ମାଛ ଯାହା ମୁଁ ଖାଏ, ନନଭେଜ୍ ଖାଆନ୍ତିନି ଅଭି, ମୁଁ ପୂର୍ବରୁ ବି କହିସାରିଛି ଆପଣମାନଙ୍କୁ। ତ ଅଭିଙ୍କ ପାଇଁ ମୁଁ ଭାବୁଥିଲି କି ବନେଇବି ଗୋଟେ ରେସିପି ସେୟାର କରିବି, କିନ୍ତୁ ସିମ୍ପଲ୍ ଭଜା ବନେଇବି, ତ ସେଇଟା ବି ଆପଣଙ୍କ ସହିତ ସେୟାର କରିନେଉଛି। ସେଇଟା ହେଉଛି ଆମର ଫୁଲକୋବି ଭଜା ବନେଇବି। ତ ଏଠି ଦେଖନ୍ତୁ, କଢ଼େଇ ନେଇ ନେଇଛି। କଢ଼େଇରେ ତେଲ ଗରମ ହେଲା ପରେ ମୁଁ ଏଠି ସୋରିଷ ପକାଇ ଦେଇଛି। ଆପଣମାନେ କୁହନ୍ତି ସୋରିଷ ପକାଉନ ରଶ୍ମି, ତ ଏଥର ସୋରିଷ ଟିକେ ପକାଇ ଦେଉଛି। ତ ଏଠି ମୁଁ ଗୋଟେ ବଡ଼ ପିଆଜ ନେଇଥିଲି, ତାକୁ ଏବେ କାଟିକି ଆଡ଼୍ କରିନେଉଛି, ତାକୁ ଭଲ ଭାବେ ଭାଜି ନେବି। ତାପରେ ଏଠି କଞ୍ଚା ଲଙ୍କା ଆଉ ଟମାଟୋ ମଧ୍ୟ ରଖିଥିଲି, ଭଲ ଲାଗେ, ତା'ର ଫ୍ଲେଭର୍ ଭଲ ଦିଏ। ସେଠି ବାସ୍ ଭଲ ଭାବେ ମିକ୍ସ କରିନେଉଛି। ଆଉ ଏଠି ନା ମୁଁ ବିଗ୍ ବସ୍ ଦେଖି ଦେଖିକି ଆପଣଙ୍କ ସହିତ ଇଏ କରୁଛି। ତ ଆଜିର ଟାସ୍କଟା କେମିତି ଲାଗିଲା କହିବେ ଶନିବାର ଦିନର। ତ ଏଠି ଦେଖନ୍ତୁ କେମିତି ଫାଇଟିଂ କରୁଛନ୍ତି, ଦେଖିବା ପାଇଁ ତ ଇରିଟେଟ୍ ଲାଗୁଛି, ବଟ୍ ଟାଇମ୍ ପାସ୍ ହେଇଯାଉଛି, ଏଣ୍ଟରଟେନ୍ ହେଇଯାଉଛି ମଧ୍ୟ। ସେଠି ଦେଖନ୍ତୁ, ଭଲ ଭାବେ ମିକ୍ସ କଲା ପରେ ଏଠି ମୁଁ ଆଡ଼୍ କରୁଛି ଫୁଲକୋବି। ସିମ୍ପଲ୍ ଭଜା ସମସ୍ତଙ୍କୁ ତ ଭଲ ଲାଗେ, ସିମ୍ପଲ୍ ଭଜା ହିଁ। ବହୁତ ରେୟାର ଥାଏ କାହାକୁ ପସନ୍ଦ ଲାଗେନି, ମସଲାଦାର ଖାନା ଭଲ ଲାଗେ, କିନ୍ତୁ ସମସ୍ତଙ୍କୁ ପ୍ରାୟ ସିମ୍ପଲ୍ ଖାଇବା ହିଁ ଭଲ ଲାଗେ। ତ ବାସ୍ ଏଠି ମଟର ଆଡ଼୍ କରିନେଲି, ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ବାସ୍ ଭଲ ଭାବେ ମିକ୍ସ କରିନେବା, ହେଇଯିବ ଆମର ଭଜା।
ଉପରେ ବିଶ୍ୱାସ କର, ଟିଭି ଦେଖିଥିଲି ନା ଦେଖିନିନି ନା କଣ କରୁଛି ନା କଣ। ବହୁତ ଭଲ ଥିଲା, ଆଳୁ ସ୍ମେଲ ବି ବହୁତ ଭଲ ଥିଲା। ବାସ୍ ଏତିକି କହିବା ପାଇଁ।
ଏତିକି କହିବ, ଆଉ ଯୋଉ ବକ ବକ ହଉଥିଲ କ୍ୟାମେରା ପଛରେ, ଆପଣମାନେ କ'ଣ ବିଶ୍ୱାସ କରନ୍ତୁନି, କ'ଣ କରିବେ କ'ଣ ନାହିଁ, ତମ ଉପରେ ବିଶ୍ୱାସ କରିବେନି ତ କିଏ? ଏଇଟା ତ ଦୁଷ୍ଟ ଉପରେ କେହି ବିଶ୍ୱାସ କରନ୍ତୁନି।
ନାଇଁ, ମତେ ବିଶ୍ୱାସ କରିଏ।
କରିଏ।
କରିଏ କରିଏ।
ହଉ ହଉ, କରିବେ ଯଦି କରିବେ ଆଉ କରିବେ ହେଲା। ଆପଣମାନେ ବିଶ୍ୱାସ କରିବେ ଦୁଷ୍ଟ ଉପରେ। ଦୁଷ୍ଟୁ ମାଛର ସ୍ମେଲ୍ ଆସି ଆଉ ଖାଲି ହଜାର ଥର ଆସିଲାଣି ମାଛର ସ୍ମେଲ୍ ଶୁଣିଲେ। ହଉ ତ କ୍ୟାମେରାରେ କ'ଣ କରୁଛୁ? ଆରେ ଆରେ, ଦେଖେ ଦେଖେ, ଦୁଷ୍ଟୁ ପିଲା।
ନିଅ, ଚାରିଦିନ ତାକୁ ମୋବାଇଲ।
ଚାଲନ୍ତୁ, ମାଛ କରିଟା ଦେଖେଇ ଦଉଛି ଆପଣମାନଙ୍କୁ। ମ୍ୟାରିନେଟ୍ ତ, ସରି, ମ୍ୟାରିନେଟ୍ ତ ଅଲରେଡ଼ି କରିକି ରଖିଥିଲି। ଚାଲନ୍ତୁ ଚାଲନ୍ତୁ। ଦୁଷ୍ଟର ହରକତ ସବୁ ଦେଖିଲେ କେମିତି କରୁଛି ସେ। ସୋ ଏଠି ଦେଖନ୍ତୁ, ମୁଁ ମସଲା ପ୍ରିପାରେସନ୍ କରୁଛି। ଟମାଟୋ, ସୋରିଷ, ରସୁଣ, ଶୁଖିଲା ଲଙ୍କା, ବାସ୍ ଏତିକି ନେଇଛି। ତାକୁ ବ୍ଲେଣ୍ଡ କରିନେବି। ସେଠି ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ମାଛ ମୁଣ୍ଡଟା କେମିତି ହଲୁଛି ଦେଖନ୍ତୁ, ଯେମିତି ସେ ବଞ୍ଚିଛି ତେଲରେ ସେମିତି ଫିଲ୍ ହେଉଥିଲା ନା। ସୋ ବାସ୍ ଅଳ୍ପ ତେଲରେ ହିଁ ନେଇଛି ମୁଁ। ଅଳ୍ପ ତେଲ ଦେଖିପାରୁଥିବେ ନେଇଛି, ବେଶୀ ନେଇନି। ବଟ୍ ଡିପ୍ ଫ୍ରାଏ କରିବାକୁ ଚାହିଁଲେ କରିପାରିବେ, ବଟ୍ ମୁଁ ଏମିତି ହିଁ ତେଲ ଟିକେ ନେଇକି ସେଇଥିରେ ହିଁ କରି ବନେଇ ନେବି। ତ ଭାବିଲି କି ଏଇଥିରେ ହିଁ ହେଇଯିବ ଫ୍ରାଏ, ତ ଏକ୍ସଟ୍ରା ଅଏଲ୍ କାହିଁକି ନେବି? ତାପରେ ନନଭେଜ୍ ଅଏଲ୍ ଗୁଡ଼ା ନେଇକି କେଉଁଠି ରଖିବି ଆଉଥରେ, ସେଇଟା ରିୟୁଜ୍ ଆଉଥରେ ହେବନି, ଖରାପ ହେବ, ଏତେ ୱେଷ୍ଟ ହେବ ଅଏଲ୍। ସେଥିଲାଗି ଏତିକି ହିଁ ନେଇକି ମୁଁ ତା ମାଛ ମୁଣ୍ଡ ସବୁ ପିସ୍କୁ ଫ୍ରାଏ କରୁଛି। ପୁଣି ଥରେ ଦୁଷ୍ଟର କଥା ଶୁଣନ୍ତୁ।
ହଁ, ଆଉ ଗୋଟେ।
ଆଉ ଗୋଟେ ଖାଉ? ହଉ, ଗୋଟେ ଖାଇଦିଅ, ନିଅ, ଗୋଟେ ଖାଇଦିଅ, ଆସ। ଗୋଟେ ଖାଇଦିଅ। ହଉ, ଗୋଟେ ଖାଅ, ମୁଁ ଆଉ ଛାଣୁଛି, ଆଉ ଛାଣିଲେ ଦେବି। ନିଅ, ଏଇଟା ନିଅ, ନେ, ଗୋଟେ ଖାଇକି ଆସ। ସବୁତକ ମାଛ ଫ୍ରାଏ କଲା ପରେ ଦେଖନ୍ତୁ ତେଲ ବଞ୍ଚି ଯାଇଛି, ତ ସେଇଥିରେ ମୁଁ ଇଏ ସୋରିଷ ଫୁଟେଇ ନେଲି। ତାପରେ ଗୋଟିଏ ପିଆଜ ହିଁ ନେଇଛି, ଗୋଟେ ବଡ଼ ପିଆଜ, ତାକୁ ଫ୍ରାଏ କରିନେଉଛି। ତାପରେ ଏଠି ମୁଁ ଲଙ୍କା ଟିକେ ଆଡ଼୍ କରୁଛି, ଲଙ୍କା ଗୁଣ୍ଡ। ତାପରେ ଦୁଇଟା କଞ୍ଚା ଲଙ୍କା ମଧ୍ୟ ନେଇଛି। ତାପରେ ହଳଦୀ ଗୁଣ୍ଡ ମଧ୍ୟ ନେଇଛି, ତାକୁ ଭଲ ଭାବେ ଏଠି ମିକ୍ସ କରିନେବା। ତାପରେ ଧନିଆ ପାଉଡ଼ର ମଧ୍ୟ ନେଇଛି ମୁଁ। ଆଉ ମସଲା ଆଡ଼୍ କରିନି ବେଶୀ କିଛି, ବାସ୍ ତିନିଟା ମସଲା ହିଁ ନେଇଛି ଶୁଖିଲା ମସଲାରେ। ବାସ୍ ସେଇଟାକୁ ଆମେ ଭଲ ଭାବେ ଇଏ କରିଦେବା, ମସଲାଟା ଜଳି ନଯାଉ, ଟିକେ ଜଷ୍ଟ ପାଣି ଦେଇଦେବା, ଆମର ପିଆଜ ଯେମିତି ଭଲ ଭାବେ ଫ୍ରାଏ ହେଇଯିବ। ଆଉ ଏଠି ଭଲ ଭାବେ ପିଆଜ ଫ୍ରାଏ ହେଲାଣି, ଦେଖିପାରୁଥିବେ ସାଇଡ଼ରୁ ତେଲ ବାହାରୁଛି। ତ ଆମର ଏଠି ଜାଣିପାରିବା କି ଆମର ପିଆଜ ଭଲ ଭାବେ ଫ୍ରାଏ ହେଲାଣି। ମୁଁ ଗୋଲ୍ଡେନ୍ ବ୍ରାଉନ୍ କରିନି, ଭଲ ଭାବେ କିନ୍ତୁ ଫ୍ରାଏ ହେଇଗଲାଣି ଆମର ପିଆଜ। ତ ଏଠି କ'ଣ କରିବା, ସେ ଯେଉଁ ମସଲାଟା ବନେଇକି ରଖିଥିଲେ, ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ଟମାଟୋ, ରସୁଣ ବହୁତ ସାରା ନେଇଛି, ଶୁଖିଲା ଲଙ୍କା, ଫ୍ଲେଭର୍ ହିଁ କିଛି ଅଲଗା ଦିଏ। ତ ତାକୁ ଏଇନା ଏବେ ଆମେ କ'ଣ କରିବା, ଆଡ଼୍ କରିନେବା ମସଲାଟାକୁ। ସୋ ଏଠି ଦେଖିପାରୁଥିବେ ମୁଁ ମସଲାକୁ କଷି ନେଉଛି। ଏଇଥିରେ ସୋରିଷ ଅଛି, ତ ତଥାପି ଯେତିକି କଷିବା କଥା ସେତିକି କଷିବା, ନହେଲେ ସୋରିଷ ଜାଣିଛନ୍ତି ମାନେ ତା'ର କଷା ଦେଇଦେବ। ତ ଯେତିକି କଷିଲା ପରେ ଏଠି ଦେଖିପାରୁଥିବେ ମୁଁ ପାଣି ଆଡ଼୍ କଲି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ହିସାବରେ ଆପଣ ପାଣି ଦେଇଦିଅନ୍ତୁ। ମୋତେ ଯେତିକି ଦରକାର ଥିଲା ଗ୍ରେଭି, ମୁଁ ସେତିକି ପାଣି ଦେଇଦେଲି। ଏଇନେ କ'ଣ କରିବି, ମୋତେ ଦରକାର ଟିକେ ଖଟା, ତ ଆହୁରି ମୁଁ ଟିକେ ଆଡ଼୍ କଲି ଆମ୍ବୁଲ। ଆଉ ରୋହି ମାଛରେ ଆମ୍ବୁଲର ଟେଷ୍ଟ ଅଲଗା ହିଁ, କେଉଁ ମାଛରେ ବି ଆପଣ ଆମ୍ବୁଲ ଆଡ଼୍ କଲେ ତା'ର ଫ୍ଲେଭର୍ ହିଁ ଅଲଗା କରିଦିଏ। ତ ଏଠି ଆମେ କ'ଣ କରିବା, ବଏଲ୍ ଆସିବାକୁ ଦେବା ଏଇ ଗ୍ରେଭିକୁ। ବଏଲ୍ ଆସିଲା ପରେ ଯେତିକି ମୋତେ ମାଛ ଦରକାର ମୁଁ ଏବେ ଖାଇବି, ସେତିକି ମୁଁ ଆଡ଼୍ କରିନେବି। ମୋତେ ଭଜା ମାଛ ବି ବହୁତ ଭଲ ଲାଗେ, ଫ୍ରାଏ ମାଛ ମୁଁ ଡିପ୍ ଫ୍ରାଏ ମଧ୍ୟ ମାନେ ପୁରା ଭଲ ଭାବେ ଫ୍ରାଏ କରିଦେଇଛି ମାଛ ସବୁକୁ। ତ ବାସ୍ ଏଠି କ'ଣ କରୁଛି, ମୁଁ ମାଛ ମୁଣ୍ଡଟା ପ୍ରଥମେ ଫ୍ରାଏ କରିଦେଲି। ସେମିତି ମାଛ ମୁଣ୍ଡକୁ ପ୍ରଥମେ ଆଡ଼୍ କଲି, ସେ ଭଲ ଭାବେ ଯେମିତି ଭିତରୁ ମଧ୍ୟ ଭଲ ଭାବେ ସିଝିଯିବ। ମାଛ ଯେତିକି ଦରକାର ଯେଉଁ ପିସ୍ ଗୁଡ଼ା ମୁଁ ସେତିକି ଆଡ଼୍ କରିନେଉଛି। ଅଲରେଡ଼ି ତ ଲୁଣ ଆଡ଼୍ କରିନେଇଥିଲି। ବାସ୍ ବଏଲ୍ ଆସିବାକୁ ଦେବା 7ରୁ 8 ମିନିଟ୍। 7ରୁ 8 ମିନିଟ୍ ଭଲ ଭାବେ ବଏଲ୍ ଆସିଲା ପରେ ହେଇଯିବ ଆମର ମାଛ କରି। ଆଉ ଏଠି ଦେଖିପାରୁଥିବେ କେତେ, ହଁ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରାହେଇନି, ତ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିନେବା। ତାପରେ ଆଉ କିଛି ମସଲା ଆଡ଼୍ କରିବା ଦରକାର ନାହିଁ, ବାସ୍ ଭଲ ଭାବେ ମିକ୍ସ କରିନେଲେ ହେଇଯିବ ଆମର ରୋହି ମାଛ କରି ଆମ ଓଡ଼ିଆ ଷ୍ଟାଇଲରେ। ସୋ ଆପଣମାନେ କହିବେ କେମିତି ଲାଗିଲା।
ରେସିପିଟା। ଯଦି ଜାଣିଥିବେ, ଏଇଟା ତ ସମସ୍ତେ ଜାଣିଥାନ୍ତି, ତଥାପି ମୁଁ ଆପଣଙ୍କ ସହିତ କରୁଥିଲି ତ ସେୟାର କରିଦେଲି। ସମସ୍ତେ ଜାଣିଥାନ୍ତି ପ୍ରାୟ ପ୍ରାୟ, କ'ଣ ନ ଜାଣିଥାନ୍ତି, ତଥାପି ମୋତେ ଭଲ ଲାଗେ ଆପଣଙ୍କ ସହିତ ସେୟାର କରିବା ପାଇଁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ତଥାପି କହିଦେବେ। ଯଦି ଭଲ ଲାଗିଛି ତ ଲାଇକ୍ ଦେଇଦେବା ବିଲକୁଲ ଭୁଲନ୍ତୁ ନାହିଁ ପ୍ଲିଜ୍। ଆଉ ଚ୍ୟାନେଲରେ ନ୍ୟୁ ଥିଲେ ସେୟାର କରିଦେବେ, ଆଉ କ'ଣ କହିବି। ତା ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିନେବେ। ସୋ ଏଠି ଆପଣଙ୍କ ପାଇଁ ମୁଁ ଖାଇବା ରେଡ଼ି କରିଦେଇଛି। ଆକ୍ଚୁଆଲି ମୋ ପାଇଁ କରିଛି, କିନ୍ତୁ ଆପଣ ତ ଆପଣଙ୍କ ପାଇଁ ପ୍ରଥମେ ମୁଁ ଦେଇଦେଉଛି, ଆପଣମାନେ ଏନ୍ଜୟ କରିନିଅନ୍ତୁ, ତାପରେ ଆମେ ଖାଇବୁ।
ନା ଲୋ ମା, ବଲ ମୋ ସୁନାଟା ଲୋ, ତୁ ଖାଇଦେ। ହଉ, ରାଗେ ନା। ହଉ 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 ଲେ, ପ୍ଲିଜ ଲେ, ରାଗେ ନା ଲେ। ତୁ ମୋ ଗୋଲୁ ଗୋଲୁଟା ଲୋ, କାନ୍ଦେ ନା ଲୋ। ତୁ କାନ୍ଦେ ନା। ସେ ଏବେ ରାଗିକି ଅଛି। ହଉ, ରାଗେ ନା। ହଉ ହଉ, କହିଦେ ଟିକେ କ'ଣ। ହଉ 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 ଧନ, ପ୍ଲିଜ ଲୋ। ଦୁଷ୍ଟୁ, କହିଦୁ ଆ। ହେଲା, ଖାଇବା ଚ୍ୟାନେଲ ପାଇଁ ସେଥିପାଇଁ ଗାଇସ୍ ଆକୁ ନେଇକି ଆସେନି। ଆସିକି ହାଫ୍ ଖାଇବ ଆଉ ମୋତେ ବାକି ଖୁଆଇବାକୁ ତ ପଡ଼ିବ ହିଁ। ତ ତାର ନଖରା ଦେଖନ୍ତୁ ଖାଇଲା ବେଳେ, ଏଇଥିପାଇଁ ହଇରାଣ କରିଦିଏ ମୋତେ। ସୋ ଏଥିପାଇଁ ଦୁଷ୍ଟୁକୁ ନିଏନି, ଆପଣଙ୍କୁ ଯେମିତି କହିଲି, ଖାଇବାରେ ବହୁତ ହଇରାଣ କରିଦିଏ। ଆଉ ଚୁଟି ଆଜି ହେୟାର ୱାଶ୍ କରିଛି ନା, ସୋ ସେଥିଲାଗି ମୁଁ ଡ୍ରେସ୍ ଯଦି ଘରେ ପିନ୍ଧି ପକାଏ ନା, ତ ଦୁଷ୍ଟୁ କହିକି ମେକ୍ସି କାହିଁ ପିନ୍ଧୁନୁ ତମେ? ତ ମୋତେ ବି ଆଜି ଫିଲ୍ ହେଉନି କି ଡ୍ରେସ୍ ପିନ୍ଧିକି ରହିବି। ଖାଇବା ଚ୍ୟାନେଲ୍ ପାଇଁ ସୁଟ୍ କରୁଥିଲି ନା, ତ ଭାବିଲି କି ଚାଲ ଡ୍ରେସ୍ଟା ଚେଞ୍ଜ କରିଦେବା। ବ୍ଲଗିଂରେ ଚାଲ କୁହନ୍ତୁ ମୋତେ ଇଏ ନାହିଁ, କିନ୍ତୁ କମ୍ଫର୍ଟେବଲ୍ ମୋତେ ମେକ୍ସିରେ ହିଁ ଡ୍ରେସ୍ ଅପେକ୍ଷା, ସତ କଥା କହିବାକୁ ଗଲେ। ସୋ ଆଜି ଗୋଟେ ଷ୍ଟୋରି, ସରି, ଆଜି ଗୋଟେ ଷ୍ଟୋରି କରିବି। ଷ୍ଟୋରି ନୁହଁ, ସରି, ତଣ୍ଟି ଗୋଳେଇ ହେଲେ କୁହନ୍ତି କି ଆପଣଙ୍କ ପଟେ କିଏ ମନେ ପକାଏ, ନହେଲେ ଗାଳି କରୁଥାଏ, ଏମିତି କୁହନ୍ତି କି? ଆମ ଆମର ପଟେ କୁହନ୍ତି। ତ କ'ଣ କହୁଥିଲି କି, ହଁ, ଷ୍ଟୋରି କରିବି। ସେଇଟା ମୁଁ ଜାଣିଛି କେତେ ଜଣଙ୍କୁ ପସନ୍ଦ ହେଇପାରେ ନ ହେଇପାରେ, କିନ୍ତୁ ରିଏଲିଟି ସେଇଟା ତ ବନେଇବି ଭାବିଛି। କେତେଦୂର ସକ୍ସେସ୍ ଷ୍ଟୋରିଟା ମୁଁ ଆପଣଙ୍କ ପାଇଁ ରେଡ଼ି କରିଦିଏ। ରେଡ଼ି କଲି ନା, ସ୍କ୍ରିପ୍ଟ ରେଡ଼ି ହାଫ୍ ହେଇଗଲାଣି, ମାନେ ଅଲମୋଷ୍ଟ 30% ହେଇଛି, ଆଉ 70% ପୁରା କାମ ତା ଉପରେ କରିଦିଏ। ଭାବୁଛି ଆଜି ତ ହେବନି ପସିବୁଲ୍ ନାଇଁ, ଆକ୍ଟିଂ ହାଫ୍ ଆଜି କରିବି, ହାଫ୍ ଆକ୍ଟିଂ କାଲି କରିବି ଆପଣଙ୍କ ପାଇଁ। ଆକ୍ଟିଂରେ ତ ମୁଁ ମାହିର ନାହିଁ, ତଥାପି ଟ୍ରାଏ କରିବି। ଟ୍ରାଏ କରିବାରେ କ'ଣ ଯାଉଛି? ସମସ୍ତେ ତ ଶିଖୁ ଶିଖୁ ଶିଖୁଛନ୍ତି ନା, କିଏ ତ ମା ପେଟରୁ ଶିଖିକି ଆସେନି ନା। ତ ଟ୍ରାଏ କରିନେବା ଆଉ ହୋପ୍ ସୋ ଆପଣଙ୍କୁ ପସନ୍ଦ ଆସିଯାଉ। ଆଉ ଚାହେ ଗାଳି କରନ୍ତୁ, ଚାହେ ଭଲ ପାଆନ୍ତୁ, ଯେମିତି ବି ଚାହାନ୍ତୁ କରନ୍ତୁ। ଗାଳି କଲେ ବି ଖରାପ ଲାଗିବ, କିନ୍ତୁ ମୁଁ ମେହନତ କରିବାର ଆସିଯିବ ଫଳ ବୋଧହୁଏ। ଚାଲନ୍ତୁ, ମୁଁ ରେଡ଼ି କରିଦିଏ କାହାଣୀ ଆପଣଙ୍କ ପାଇଁ।
ସୋ ଗାଇସ୍, ଆପଣଙ୍କୁ ସମୟ ଦେଖେଇବି, 12ଟା। 12ଟା ପର୍ଯ୍ୟନ୍ତ କେଉଁ ପିଲା ଏମିତି ଚେତା ରୁହେ? ଇଏ ରୁହେ। ଫାଲତୁରେ ଡ୍ରାମା କରୁଛି ଏଠି। ହଁ, ତାକୁ ନିଦ ଫିଦ କିଛି ଆସୁନି, ଖାଲି ଫାଲତୁରେ ଡ୍ରାମା। ମୁଁ ଆଜି ଦିନ ସାରା ବ୍ଲଗ୍ କରିନଥିଲି। ଦିନ ସାରା ମାନେ ବହୁତ ସମୟ ପରଠୁ, ମୁଁ ଗୋଟେ ଦୁଇଟା ପରଠୁ, ଗୋଟେରୁ ପରଠୁ ଆଉ କରିନି ବ୍ଲଗ୍।
ଶୁଣନ୍ତୁ, ମାମାର ଚୁଟି ଲଣ୍ଡା କରିଦି।
କେଉଁ ଖୁସିରେ ଲଣ୍ଡା କରିଦ?
ଦେଖେ ହସି ଦେଖିକିରି।
ହୁଁ, ବହୁତ ସମୟ ହେଲା ଆପଣଙ୍କ ସହିତ କଥା ହେଇନଥିଲି, ବ୍ଲଗିଂ ମଧ୍ୟ କରିନଥିଲି। ସୋ ଏଠି ତାକୁ ହୋମୱାର୍କ ତାର ସରିଲା, ହୋମୱାର୍କ କେତେବେଳୁ ସରିଲାଣି, ପାଠପଢ଼ା ଯାହା। ତ ବସିଛି, ବିଗ୍ ବସ୍ ସରିଲା ଏବେ ଜଷ୍ଟ, ବିଗ୍ ବସ୍ ସରିଲା ତ ମୁଁ ଭାବିଲି ଚାଲ ଟିକେ ବ୍ଲଗ୍ ଏଣ୍ଡ କରିନେବା। ଦିନ ସାରା ଆଜି ଏମିତି ବସିଛି, ମାନେ ନାଇଁ, ଏମିତି କରିବାର ନାହିଁ। ଦୁଷ୍ଟ ପିଲାମାନେ ଏମିତି କରନ୍ତୁ। ଦୁଷ୍ଟ ପିଲାଟା କି? ଆଉ ତ କାହାକୁ କରୁଛୁ ଏସବୁ? ସମସ୍ତେ ତ ଭଲ, ତୁ କାହାକୁ କରୁଛୁ ଏମିତି ଗତି?
ସବୁ ଘରକୁ, ସବୁ ମାନଙ୍କ ଘରକୁ।
କେଉଁ ସବୁ ଘର ଲୋକକୁ?
ଏ ଏ ଏସି ଆଉ ଏ।
ଆଚ୍ଛା, ଆପଣଙ୍କୁ କରୁନି, ସେ ଏ ଚାର ଦିବାରକୁ କରୁଛି। ଅବି କେତେବେଳୁ ଶୋଇପଡ଼ିଲେଣି, 10:30ରୁ, କିନ୍ତୁ ଆମେ ମା ଝିଅକୁ ନିଦ ନାହିଁ, କାହିଁକିନା ମୁଁ ବିଗ୍ ବସ୍ ଦେଖୁଛି।
ସୋ ମୁଁ ବିଗ୍ ବସ୍ ଦେଖୁଛି, ଆକୁ ପେଲିକି ପଠେଇଲା ପରେ ବି ଇଏ ଗଲାନି, ଇଏ ମୋ ସହିତ ବସିକି ଦେଖୁଛି। ତ ହାଇ ଆସିଲାଣି, ତ ହେଇପାରେ ମହାରାଣୀ ସେଠିକି ଗଲା ପରେ ବେଡ଼୍ ଉପରକୁ ଶୋଇପଡ଼ିବ କି କ'ଣ, ଦେଖାଯାଉ କ'ଣ ହେଉଛି। କିନ୍ତୁ ଏବେ ଯାଏଁ ତ ତାର ଆଖିରେ ଦେଖିପାରୁଥିବେ ଚାତକ ପକ୍ଷୀଟା ମୋର। ମୁଁ ଏବେ ଯାଏଁ ଏଇଠି ଯଦି ଦିନ ରାତି ସାରା ଏମିତି ବସିବି ନା, ସେ ବି ବସିବ ଏମିତି, ତାକୁ ନିଦ ଆସିବନି। ପିଲାଦିନୁ, ପିଲାଦିନୁ, ଏବେ ନୁହଁ, ପିଲାଠୁ ହିଁ। ଛୋଟ ହେଇଥିଲା ମୋତେ ଶୁଆଇ ଦେବାର ନାହିଁ। ଛୋଟ ହେଇଥିଲା ମୁଁ ଶୋଇବା ପାଇଁ ଛଟପଟ ହେବାର, ଇଏ ରାତି ସାରା ମୋତେ ରହିବ ପୁରା 4ଟା ରାତି 3ଟା ରାତି ଯାଏଁ ଏମିତି ଚାତକ ପକ୍ଷୀ ଭଳି ରହିବ, ତାପରେ ଶୋଇବ ଏମିତି। ସୋ ସେବୁଠୁ ଏ ଅଭ୍ୟାସ ଅଛି, ତ ଏବୁଠୁ ହିଁ ଗନ୍ଧିଆ ଅଭ୍ୟାସ, ଏଇଟା ଗୋଟେ ବ୍ୟାଡ଼୍ ହ୍ୟାବିଟ୍, ଦୁଷ୍ଟୁର ବ୍ୟାଡ଼୍ ହ୍ୟାବିଟ୍। ଆଉ early to bed, early to rise, ସେଟା ପୋଏମଟା ଇଏ ରାଇମ୍ସଟା ଭୁଲିଗଲ ନା? କହିଲ ଦେଖି।
Early to bed, early to rise.
ହଁ।
Makes an healthy and
Makes a child
Makes a child and wise.
Healthy, wealthy and wise, ଏମିତି ନା କିଛି ଏମିତି କିଛି। ସୋ ମୋ ଦୁଷ୍ଟୁରାଣୀ ସବୁ ତ ଭୁଲକଟା ଏଇ ଜିନିଷରେ ନାହିଁ ଭୁଲିଗଲାଣି, କିନ୍ତୁ ଶୋଇନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରୁଛି। ମୁଁ ଭାବୁଛି ଆପଣମାନଙ୍କୁ ନା କାଲିକି କିଛି ଭିଡ଼ିଓ ନେଇକି ଆସିବି। ଯଦି ଭିଡ଼ିଓଟି ଭଲ ଲାଗିନ, ପ୍ଲିଜ୍ ଲାଇକ୍ ଦେଇଦିଅନ୍ତୁ। ଆପଣଙ୍କର ଗୋଟେ ଗୋଟେ ମୁଁ ସବୁବେଳେ କହିବାକୁ ପଡ଼ିବ କି ଆପଣମାନଙ୍କୁ? ମୋତେ ଭଲ ପାଆନ୍ତି ତ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଆରେ ରହଲେ, ସେୟାର କରିଦିଅନ୍ତୁ। କହିଦେବ ଦୁଷ୍ଟୁ, କହିଦେବ।
ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଭିଡ଼ିଓକୁ
ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ମିଶିବା ପୁଣି ଏମିତି ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି ଏଠି।
ମୁଁ କିଛି କହିନି ତ ମତେ କହିବାକୁ।
ହଉ ଆସ, ଗୁଡ଼୍ ନାଇଟ୍ କହିଦିଅ। ଜଲ୍ଦି ଆସ, ଟାଇମ୍ ହେଲାଣି, ଆସ, ଗୁଡ଼୍ ନାଇଟ୍ କହିଦିଅ।
Good night, bye.
ହସିକି।
Good night, bye.
ଚାଲ, ଗୁଡ଼୍ ନାଇଟ୍, ବାଏ।